ପରେ କହିଲି, କିନ୍ତୁ ମୁଁ ପଛରେ ତ ଜାଣିଲି ଆଜ୍ଞା, ସେଇ IPS ଅଫିସରଙ୍କର ପ୍ରରୋଚନାରେ ତାଙ୍କର ଗୋଟେ କିଏ ଧରମ ଝିଅ କରିଥିଲେ ଆଉ ତାଙ୍କର କିଏ ଗୋଟେ ଜୋଇଁ ଥିଲେ। ଧରମ ଜୋଇଁ କହିବା, ଆସ୍ତେ ଆସ୍ତେ କହିବା। ତାଙ୍କ ହାତକୁ କେମିତି ତପ୍ତପାଣି ପାନ୍ଥନିବାସଟି ଯିବ, ସେଇ ଗେମ୍ ପ୍ଲାନ୍ଟି ଚାଲିଥାଏ। ଆଉ ସେମାନେ ଦେଖିଲେ ଯେ ଏ ବ୍ୟକ୍ତିଟି ରହିବ ଯଦି, ଇଏ ବାରମ୍ବାର ମନା କରୁଛି, ଏମ୍ପ୍ଲୟିକି ମତଉଛି, ଆମର ବାଟରେ କଣ୍ଟା ହବ। ତ ସେମାନେ ସେ କଥା କହିକିରି ତ ମତେ କାଢି ପାରିନଥାନ୍ତେ OTDCରୁ। ମମିତା ମେହର ପ୍ରସଙ୍ଗକୁ ଆଳ କଲେ, କହିଲେ ଯେହେତୁ ତୁମେ ପ୍ରେସମିଟ୍ କରିନଥିଲ, ସେଥିପାଇଁ ଆମେ ତମକୁ ଏଥିରୁ।
ଏଥିରୁ ବାହାର
ଆଉ ସେ ଜୋଇଁ ବାବୁ ସେଇଟାକୁ ଯେତେବେଳେ ରାଜ୍ୟସଭା ଗଲେ, ରାଜ୍ୟସଭା ଯିବା ସମୟରେ ଯୋଉ ଡିକ୍ଲାରେସନ ଦିଅନ୍ତି ନିଜର ଆଉ ନିଜର ସ୍ପାଉସର ଦେବେ, ପ୍ରପର୍ଟି ଲିଷ୍ଟ ଦେବେ, ସେଇଟା ଦେଇଛନ୍ତି କି ନାହିଁ ଆଜ୍ଞା ଆପଣ